ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ପାଳ ଛତୁ ଚାଷର ସଠିକ୍ ଏବଂ ସମ୍ପୂର୍ଣ୍ଣ ପ୍ରଣାଳୀ ଏବଂ ଆମକୁ କରିକି ଦେଖାଉଛନ୍ତି ମାହାଙ୍ଗା କଟକର ସଫଳ ପାଳ ଛତୁ ଚାଷୀ କୈଳାସ ସେଠୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଭଉଣୀ ପୂଜା। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କୈଳାସ ସେଠୀଙ୍କର ପାଳ ଛତୁ ଫାର୍ମ। ଆପଣ ଦେଖିପାରୁଥିବେ ସେ କେତେ ଉନ୍ନତ ମାନର ପାଳ ଛତୁ ତାଙ୍କର ଫାର୍ମରେ ପ୍ରଡକ୍ସନ୍ କରିପାରିଛନ୍ତି। ଆପଣ ତାଙ୍କର ବେଡ଼୍ର ପ୍ରଡକ୍ସନ୍ ଦେଖିପାରୁଥିବେ ଏବଂ ଛତୁର କ୍ୱାଲିଟି ମଧ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସେ କରିପାରିଛନ୍ତି ତାଙ୍କ ଫାର୍ମରେ। ସବୁ ବେଡ଼୍ରୁ ଖୁବ୍ ସୁନ୍ଦର ପ୍ରଡକ୍ସନ୍। ତେଣୁ ଆଜି ଆମକୁ କୈଳାସ ସେଠୀ କେମିତି ଏତେ ଭଲ ପ୍ରଡକ୍ସନ୍ କରିପାରୁଛନ୍ତି ତାଙ୍କ ଫାର୍ମରେ, ସେ ଆଜି ଆମକୁ ବତେଇବେ। ଫୁଲ୍ ପ୍ରୋସେସ୍, ଫାର୍ମ ସାନିଟାଇଜ୍ରୁ ଆରମ୍ଭ କରିକି ପଲିଥିନ୍ ସାନିଟାଇଜ୍ ଏବଂ ପାଳ କେମିତି ସାନିଟାଇଜ୍ କରାଯାଉଛି, ଛଣ କେମିତି ସାନିଟାଇଜ୍ କରାଯାଉଛି ଏବଂ ବେଡ଼୍ ମେକିଂ କେମିତି ପ୍ରପର୍ ୱେରେ କରାଯାଉଛି, ପଲିଥିନ୍ କେମିତି କଭର୍ କରାଯାଉଛି, ଇଏ ସବୁ ଆମକୁ କରିକି ଦେଖେଇବେ କୈଳାସ ସେଠୀ, ଓଡ଼ିଶାର ଏକ ସଫଳ, ଖୁବ୍ ସଫଳ ପାଳ ଛତୁ ଚାଷୀ। ଆପଣ ତାଙ୍କର ପ୍ରଡକ୍ସନ୍ରୁ ଜାଣିପାରୁଥିବେ କେମିତି ସେ ପ୍ରଡକ୍ସନ୍ କରିପାରୁଛନ୍ତି। ବେଡ଼୍ ତଳେ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ବେଡ଼୍ ଉପରେ ଆପଣ ଦେଖିଲେ କେମିତି ପ୍ରଡକ୍ସନ୍ ଆସିଛି ଏବଂ କେତେ ଭଲ କ୍ୱାଲିଟିର ସେ ପାଳ ଛତୁ ପ୍ରଡକ୍ସନ୍ କରିପାରୁଛନ୍ତି ତାଙ୍କର ଫାର୍ମରେ। ତେଣୁ ଆଜି ଆମେ ଦେଖିବା ଫୁଲ୍ ପ୍ରୋସେସ୍। ଯେଉଁ ନୂଆ ଚାଷୀ ଭାଇମାନେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷରୁ, କାରଣ ଡିମାଣ୍ଡ, ଚାହିଦା ମାର୍କେଟରେ ସବୁବେଳେ ଅଧିକା। ତେଣୁ ଇଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ full process, A to Z full process ଆପଣ ଜାଣିପାରିବେ କେମିତି କରାଯାଉଛି ପାଳ ଛତୁ ଚାଷ, ଆପଣ ଆରମ୍ଭ କେମିତି କରିବେ ଏବଂ ଶେଷ କେମିତି କରିବେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଫାର୍ମ ସାନିଟାଇଜ୍ ହେଉଛି, ସେ କିଛି ଜୀବାଣୁ ନ ରହିବା ପାଇଁ କି କିଛି ଜୀବାଣୁ ନ ପଶିବା ପାଇଁ ବ୍ଲିଚିଂ ସାନିଟାଇଜ୍ ହେଉଛି। କିଛି ବିଷାକ୍ତ ଜିନିଷ ୟୁଜ୍ କରୁନାହୁଁ। ସାନିଟାଇଜ୍ ଏହି କରୁଛୁ କି ଜୀବାଣୁ କିଛି ନ ରହିବା ପାଇଁ, ବେଡ଼୍ ପଡ଼ିଲେ ଛତୁ ଭଲ ଅମଳ ହେବା ପାଇଁ ସାନିଟାଇଜ୍ ହେଉଛି। ସୁନ୍ଦର ଭାବରେ ସାନିଟାଇଜ୍ ହେଉଛି, ଦେଖନ୍ତୁ। ଏମିତି ସାନିଟାଇଜ୍ କରିବେ ଯେମିତିକି ଛତୁଟି ଭଲ ଅମଳ ହେବ। କିଛି ଜୀବାଣୁ ବି ରହିବେନି। ସାନିଟାଇଜ୍ କରୁଛନ୍ତି ବ୍ଲିଚିଂ। ସେପଟେ ଜରି ଭେଦେଇକି ଆସିଛୁ। 30 ମିନିଟ୍ ହେଲା ପରେ ତାକୁ କାଢ଼ିକି ଖରାରେ ଶୁଖେଇବୁ। ଏପଟେ ବେଡ଼୍ ପାଇଁ ମେକିଂ ଚାଲିଛି। ସବୁ ବେଡ଼୍ ଉଠାଇ ଯାଇଛି। ଦେଖନ୍ତୁ, ଫାର୍ମ ଉପରେ ବି ସାନିଟାଇଜ୍ ହେବ। ଉପର କରୁନ। ଭଲସେ ସାନିଟାଇଜ୍ ହେଉଛି।
ଫାଷ୍ଟ ପାଣି ପଶିଲା, ତାପରେ ବ୍ଲିଚିଂ ପଶିବ। ବ୍ଲିଚିଂ ପାଉଡ଼ର ପକା ହେଉଛି। ବ୍ଲିଚିଂ ପାଉଡ଼ର ପକା ସରିଲା ପରେ ଜରି ତା ଭିତରେ ଭେଦା ହେବ। ଜରି ଭେଦା ହେଇସାରିଲା ପରେ 30 ମିନିଟ୍ ରହିବ। 30 ମିନିଟ୍ ରହିଲା ପରେ ଜରିକି ଉପରକୁ ଉଠା ହେବ। ଉଠା ହେଇକିନା ତାକୁ ଖରାରେ ଶୁଖା ହେବ। ଶୁଖା ହେଇସାରିଲା ପରେ ବେଡ଼୍ ପଡ଼ିବ। ବେଡ଼୍ ପଡ଼ିଲା ପରେ ଜରି ଗୁଡ଼ିକ ତା ଉପରେ ଘୋଡ଼ା ହେବ। ଜରି ଭେଦା ହେଲା, 30 ମିନିଟ୍ ଏବେ ରହିବ। 30 ମିନିଟ୍ ରହିଲା ପରେ କହିଛି ଉଠା ହେବ। ଉଠା ହେଇକିନା ଖରାରେ ପଡ଼ିବ। ଖରାରେ ପଡ଼ି ସାରିଲା ପରେ ବେଡ଼୍ ପଡ଼ିବ। ବେଡ଼୍ ପଡ଼ିଲା ପରେ ବେଡ଼୍ ଉପରେ ଜରି ସବୁ ଘୋଡ଼ା ହେବ। ଦେଖନ୍ତୁ, ଛତୁ ବେଡ଼୍ ପଡ଼ିବା ପାଇଁକା ଛଣ କଟା ହେଉଛି। ଫାଷ୍ଟ ମୂଳ କଟା ହେଉଛି, ତାପରେ ଅଗ କଟା ହେବ। ସେ ପୁଣି 1.5 ଫୁଟ ନହେଲେ 2 ଫୁଟ ବେଡ଼୍ ଅନୁସାରେ କାଟିବେ। ଦେଖନ୍ତୁ, ଆମର କୌଣସି ଇଲେକ୍ଟ୍ରିକ୍ ଯନ୍ତ୍ରରେ କଟା ହେଉନି କି କୌଣସି ମେସିନ୍ ଫେସିନ୍ରେ କଟା ହେଉନି। ହାତ ତିଆରି ଚାପଡ଼ ଟାଇପ୍ର ସେ ଗୋଟେ। ଦେଖନ୍ତୁ, ତାକୁ ପଟାରେ ବାଡ଼େଇକିନା ସାଇଜ୍ କରିକି ମାରିକି ଛଣ କଟା ହେଉଛି। ଏମିତି କାଟିବେ ଭଲ ଭାବରେ। ଛଣ ହେଇ କଟା ହେଇ ପଡ଼ିଛି, ସାଇଜ୍ କରି କଟା ହେବ। ଦେଖନ୍ତୁ, ଫାଷ୍ଟ ମୂଳ କଟା ହେଉଛି, ତାପରେ ଅଗ କଟା ହେବ। ବିଡ଼ାକୁ ଆଗେ ଭଲସେ କାଟିବା ପୂର୍ବରୁ ସାଇଜ୍ କରିବେ, କାଳେ ଫିଟି ଯାଇଥିବ। ଦେଖନ୍ତୁ, ଏଇଟା ଫିଟି ଯାଇଥିଲା। ଏଥିରେ ବହୁତ ଭଲ ଭାବରେ ବି କାଟି ହେଉଛି। ଦେଖନ୍ତୁ, ବହୁତ ଦାଢ଼ ବି ଅଛି। ଯାହାଙ୍କର ବି ଥିବ, ସାଧାରଣ ଭାବେ କାଟିବେ। ତ ମୁଁ ଏବେ ଏଇଠି ରଖୁଛି ବ୍ଲଗ୍ଟି। ଛଣ ଭେଦା ହେବା ବ୍ଲଗ୍ଟି ଆପଣଙ୍କୁ ଦେଖାଉଛି। ବେଡ଼୍ ପଡ଼ିବା ପାଇଁକା ଛଣ ଭେଦା ହେଇଛି। ଦେଖନ୍ତୁ, ପ୍ରଥମେ ଛଣ ଥାକ ହେଇକିନା ପଡ଼ିଲା, ତାପରେ ବାଉଁଶ ବନ୍ଧା ହେଲା, ତାପରେ ପାଣି ପଶିଲା। ପାଣି ପଶିଲା ପରେ ଗୋଟେ ମଗରେ ଚୂନ ପଶିକିନା ପାଣି ହେଲା। 500, ମିନିମମ୍ 500 ଗ୍ରାମ ଚୂନ ପଶିକିନା ପାଣି ହେଲା। ପାଣି ହେଇକି ଛଣ ବିଶୋଧନ ହେଇଥିବା ଟାଙ୍କିରେ ଚୂନ ପାଣି ପଶିଲା। 1000 ଲିଟର ପାଣିରେ ଚୂନ ପଶିଲା। ପଶିଲା ପରେ ବିଶୋଧନ ହେଇଥିବା ଛଣ ତା ଦେହରେ ପଡ଼ୁଛି, ଦେଖନ୍ତୁ। ତାପରେ ଭେଦା ହେବ। ମିନିମମ୍ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଛଣ ଭେଦା ହେବ। ଭେଦା ହେଲା ପରେ ଆପଣଙ୍କୁ ଦେଖେଇବୁ ଆମେ ଛଣ ଛଣା ହେବାର, ମାନେ ଉଠିବାର। କାଲି ସକାଳେ ମିନିମମ୍ 8ରୁ 12 ନା, କାଲି ସକାଳୁ ଛଣା ହେବ ଛଣ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ। ଷ୍ଟପ୍ କଲି। ଛଣକୁ ଆମେ ଭେଦେଇଥିଲୁ, ସେ ଛଣକୁ ଏବେ ଛଣା ହେଉଛି। ଛଣା ହେଇକିନା ରଖାହେବ ଏବେ। ଦେଖନ୍ତୁ, ଅଗପଟ ତଳକୁ ରଖିବେ ଆଉ ମୂଳଟେ ଉପରକୁ ରଖିବେ ପାଣି ଲିଗିରିବା ପାଇଁ। ଦେଖନ୍ତୁ, ପାଣି ଲିଗିରିଲା ପରେ ସବୁ ଏବେ ଛଣା ହେବ। ଦେଖନ୍ତୁ, ଛଣା ହେଉଛି। ଛଣା ହେବା ପରେ ଲିଗିରା ହେଉଛି। ଲିଗିରା ହେବ ମାନେ ସେ ଶୁଖିଲା ପରିକା ହେବ। ଶୁଖି ସାରିଲା ପରେ ଏକୁ ନେଇକିନା ବେଡ଼୍ ପକା ହେବ ଫାର୍ମରେ। ଦେଖନ୍ତୁ, ଦେଖନ୍ତୁ, ସକାଳେ ଯେଉଁ ଛଣ ଲିଗିରା ହେବା ପାଇଁ କଢ଼ା ହେଇଥିଲା, 2 ଘଣ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ଚିପୁଡ଼ିଲେ ଟୋଟାଲି ପାଣି ହିଁ ବାହାରୁନି, ପୁରା ଟୋଟାଲି ପାଣି ଲିଗିରି ଯାଉଛି।
ପାଣି ଟୋଟାଲ ବାହାରିନି, ଆଉ ଟୋଟାଲି ବାହାରିନି। ଦେଖନ୍ତୁ, ହାତରେ ବି ଲାଗୁନି ପାଣି। ଏବେ ବେଡ଼୍ ପ୍ରସ୍ତୁତ ପାଇଁ ଏସବୁ ଛଣ ଯିବ ଫାର୍ମକୁ। ଏଇଠି ରହୁଛୁ, ବେଡ଼୍ ପକେଇଲା ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବେଡ଼୍ ପଡ଼ିବା ପାଇଁକା ମଞ୍ଜି ଭଙ୍ଗା ହେଉଛି। ଗୋଟେ ଓଜନିଆ ଜିନିଷରେ ମଞ୍ଜି ଭଙ୍ଗା ହେଲା। ଦେଖନ୍ତୁ, ମଞ୍ଜି ଭଙ୍ଗା ହେଲା ବେଳେ ଖୁବ୍ ସାବଧାନ ହେଇ, ଏମିତି ଖୁବ୍ ସାବଧାନ ହେଇକି ଭାଙ୍ଗିବେ, କାରଣ କାଚ ବୋତଲ ଯେହେତୁ ମଞ୍ଜି ଭାଙ୍ଗିଲା ବେଳେ ସେ କାଚ ବୋତଲର ଚୁନା ଅଂଶ କିଛି ରହିଯାଏ ସେ ମଞ୍ଜି ଭିତରେ। ସେଥିପାଇଁ ତୁଳାରେ ସେ ମଞ୍ଜିକୁ ପୋଛନ୍ତୁ। ଦେଖନ୍ତୁ, ତୁଳା ଲାଗିଯାଉଛି ମଞ୍ଜି ଦେହରେ, କାଚ ଚୁନା ଗୁଡ଼ାକ। ସେଥିପାଇଁ ସାବଧାନରେ ଭାଙ୍ଗିବେ ମଞ୍ଜିକୁ। ପୋଛିବାର କାରଣ ଯେ ବେଡ଼୍ ପକାଇଲା ବେଳେ ହାତରେ ଫୁଟି ଯାଇପାରେ, ସେଥିପାଇଁ ପୋଛା ହେଉଛି। ଦେଖନ୍ତୁ, ଭଲ ଭାବରେ ପୋଛିଦେବେ। ଆହୁରି ତିନିଟା ମଞ୍ଜି ରହିଲା। ଏ ମଞ୍ଜି ଭଙ୍ଗା ହେଇସାରିବ, ତାପରେ ବେଡ଼୍ ପଡ଼ିବ। ତ ଆମେ ଏବେ ଏଇଠି ରହୁଛୁ, ବେଡ଼୍ ପକା ହେଲା ଭିଡ଼ିଓଟି ଆପଣଙ୍କୁ ଦେଖେଇବୁ। ବେଡ଼୍ ପକାଇବା ପାଇଁ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ପକା ହେଉଛି ବେଡ଼୍। ଗୋଟେ ଗୋଟେ ପଟ ମୂଳ ଯଦି ଛଣର ରହିବ ପଶ୍ଚିମକୁ, ତ ଆଉ ଗୋଟେ ପଟ ମୂଳ ରହିବ ପୂର୍ବକୁ। ଦେଖନ୍ତୁ, ଚାରି ବିଡ଼ା ଦେଖନ୍ତୁ ରହିଲା। ଦେଖନ୍ତୁ, ରଖାହେଉଛି। ତା ଉପରେ ଏବେ ପଡ଼ିବ ମଞ୍ଜି। ଚାରି ବିଡ଼ା ରଖାହେଉଛି। ଦେଖନ୍ତୁ, ଛଣ ଫଣ ଯଦି ଓଳିଥିବ ତାକୁ ବାହାର କରିଦେବେ ଆଉ ସାଇଜ୍ କରିଦେବେ ଟିକେ। ଦେଖନ୍ତୁ, ଏବେ ତା ଉପରେ ମଞ୍ଜି ଭଙ୍ଗା ହେବ। ତାପରେ ଭଙ୍ଗା ହେଲା ମଞ୍ଜି। ହେଲା, ଦେଖନ୍ତୁ, ମଞ୍ଜି ଦିଆହେଲା। ଏଇଟା ଆମର ପ୍ରଥମ ଲେୟାର। ଚୋକଡ଼ ଦିଆହେଲା। ଚୋକଡ଼ ଆଉ ମକା ଗୁଣ୍ଡ ମିସିଂ ହେଇଛି। ମିସିଂ ହେଇକି ସେ ମଞ୍ଜି ଉପରେ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ପକାଇବେ। ପକା ସରିଲା, ତାପରେ ପୁଣି ଦ୍ୱିତୀୟ ଛଣ ଦିଆହେବ ତା ଉପରେ। ଦେଖନ୍ତୁ, ଦେଖନ୍ତୁ, ଯେମିତି ଦେଇଥିଲେ ଫାଷ୍ଟ ସେମିତି ସେକେଣ୍ଡ ଥର ସେମିତି ଦିଆହେଲା। ଦେଖନ୍ତୁ, ସଜାଡ଼ିବେ। ମଞ୍ଜି ଦିଆହେବ ଏବେ, ଦ୍ୱିତୀୟ ସ୍ତର ଏଇଟା। ଦେଖନ୍ତୁ, ତାପରେ ଚୋକଡ଼ ଦିଆହେବ ତା ଉପରେ। ଚୋକଡ଼ ଆଉ ମକା ଗୁଣ୍ଡ ଯେଉଁ ମିସିଂ ହେଇଛି, ସେ ଦିଆହେଉଛି ପୁଣି। ସରିଲା। ତାପରେ ଦ୍ୱିତୀୟ, ତୃତୀୟ ସ୍ତର। ଜୋର କ'ଣ, ଯେମିତି ପ୍ରଥମ, ଦ୍ୱିତୀୟ ଦେଲେ, ସେମିତି ତୃତୀୟ ଥର ଦେବେ। ଦେଖନ୍ତୁ, ଦିଆହେଉଛି। ତୃତୀୟ ସ୍ତର ମଞ୍ଜି ପଡ଼ିଲା। ଏଇ ତୃତୀୟ ସ୍ତରଟା ଯେ ଲାଷ୍ଟ। ସେ ଯେଉଁ ଦୁଇଟା ଦିଆହେଇଥିଲା, ତା ଉପରେ ମଝିରେ ଦିଆହେଇନଥିଲା, ଆର ମଝିରେ ଦିଆହେଲା। ଦେଖନ୍ତୁ, ତାପରେ ଦେଖନ୍ତୁ, ସେଇ ଚୋକଡ଼ ଆଉ ମକା ମିସିଂ ହେଇଥିବା ପାଉଡ଼ର ଦିଆହେଉଛି, ଗୁଣ୍ଡ ହେଇଛି। ସରିଗଲା। ତାପରେ ଛଣ ତା ଉପରେ ପଡ଼ିବ। ବିଡ଼ା ଖୋଲା ହେଲା, ଏବେ ଗୋଟେ ବିଡ଼ା ଖୋଲା ହେବ। ଖୋଲା ହେଇକି ସାରିଲା ପରେ ସେ ବେଡ଼୍ ଉପରେ ପଡ଼ିଲା। ଦେଖନ୍ତୁ, ସାଇଜ୍ ହେଇକିନା ପଡ଼ିଲା, ଦେଖନ୍ତୁ। Bed complete. ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ବେଡ଼୍। ତା ଉପରେ ଜରି ଏବେ ଘୋଡ଼ା ହେବ। ମଞ୍ଜି ବି କେଉଁଠି ଦେଖାଯିବନି। ଦେଖନ୍ତୁ, ଯେମିତି ଛଣ ଥୋଇଲା ପରିକା ଦେଖାହେଉଛି। ମଞ୍ଜି କି ତାର ପାଉଡ଼ର କିଛି ଦେଖାହେଉନି। ଦେଖନ୍ତୁ, ତା ଉପରେ ଜରି ଘୋଡ଼ା ହେଲା। ଯେମିତି ତା ଭିତରେ କିଛି ଜୀବାଣୁ ନ ପଶିବ କି କୌଣସି ଜିନିଷ ନ ପଶିବା ପାଇଁ ଜରିକି ଭଲ ଭାବରେ ଘୋଡ଼ାଇବେ। ଦେଖନ୍ତୁ, ବହୁତ ଭଲ ଭାବରେ ଘୋଡ଼ାଇବେ, ଛତୁ ଭଲ ଅମଳ ହେବ। କମ୍ପ୍ଲିଟ୍, ଦେଖନ୍ତୁ।
ଭିଡ଼ିଓଟି କେମିତି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।